ବାବା ରାମଦେବ କେବଳ ବିଶ୍ୱ ପ୍ରସିଦ୍ଧ ଯୋଗଗୁରୁ ନୁହନ୍ତି, ଜଣେ ସଫଳ ବ୍ୟବସାୟୀ ମଧ୍ୟ ଅଟନ୍ତି। ସେ କେବଳ ଯୋଗକୁ ସମଗ୍ର ବିଶ୍ୱରେ ବିସ୍ତାର କରିନାହାନ୍ତି, ବରଂ ଭାରତର ସ୍ୱଦେଶୀ ବ୍ରାଣ୍ଡ ପତଞ୍ଜଳି ଆୟୁର୍ବେଦକୁ ଏକ ବ୍ୟବସାୟିକ ସାମ୍ରାଜ୍ୟରେ ପରିଣତ କରିଛନ୍ତି। ଆୟୁର୍ବେଦକୁ ଏକ ନୂତନ ପରିଚୟ ଦେଇ ବାବା ରାମଦେବ ପତଞ୍ଜଳି ମାଧ୍ୟମରେ ପ୍ରତ୍ୟେକ ଘରକୁ ଏହାର ଉତ୍ପାଦ ବିତରଣ କରିଥିଲେ। ଲୋକଙ୍କ ମଧ୍ୟରେ ପତଞ୍ଜଳି ଉତ୍ପାଦଗୁଡ଼ିକର ଲୋକପ୍ରିୟତା ଯେତେ ଶୀଘ୍ର ବଢ଼ିଲା, ଏହି କମ୍ପାନୀର କାରବାର ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଲା। ଅଧିକାଂଶ ଲୋକ ବିଶ୍ୱାସ କରନ୍ତି ଯେ ବାବା ରାମଦେବ ହେଉଛନ୍ତି 1000 କୋଟି ମୂଲ୍ୟର ପତଞ୍ଜଳିର ପ୍ରକୃତ ମାଲିକ। କିନ୍ତୁ ନିକଟରେ ଏକ ଭିଡିଓ ମାଧ୍ୟମରେ କୁହାଯାଇଛି ଯେ ପତଞ୍ଜଳି ଆୟୁର୍ବେଦର ପ୍ରକୃତ ମାଲିକ କିଏ। ପତଞ୍ଜଳି ଖାଦ୍ୟ ଏବଂ ସୌନ୍ଦର୍ଯ୍ୟ ଦ୍ରବ୍ୟ ବ୍ୟତୀତ ଯୋଗ ନିରାମୟ, ପତଞ୍ଜଳି ଯୋଗୀ, ଆର୍ଯ୍ୟକୁଲମ, ପତଞ୍ଜଳି ବିଶ୍ୱବିଦ୍ୟାଳୟ ସମେତ ସାରା ଦେଶରେ 100ରୁ ଅଧିକ ଅନୁଷ୍ଠାନ ରହିଛି। ଯୋଗ ଏବଂ ଆୟୁର୍ବେଦ ଉପରେ ଆଧାରିତ ପତଞ୍ଜଳିର ବ୍ୟବସାୟ ଆସନ୍ତା 5 ବର୍ଷ ମଧ୍ୟରେ 1 ଲକ୍ଷ କୋଟି ଟଙ୍କାର ବଜାର କ୍ୟାପ୍ ଅତିକ୍ରମ କରିବାକୁ ବାବା ରାମଦେବ ନିଶ୍ଚିତ କରିବାକୁ ଚେଷ୍ଟା କରୁଛନ୍ତି। ଯଦି ଆମେ ପତଞ୍ଜଳି ଖାଦ୍ୟ ବିଷୟରେ କଥା ହେବା, ଏହାର ବଜାର କ୍ୟାପ୍ 67,535 କୋଟି। ଯୋଗଗୁରୁ ନିଜେ ଏହି ବଡ଼ କମ୍ପାନୀର ପ୍ରକୃତ ମାଲିକ କିଏ ବୋଲି ରହସ୍ୟ ପ୍ରକାଶ କରିଛନ୍ତି। ଯୋଗଗୁରୁ କହିଥିଲେ ଯେ ଏହି ବ୍ୟବସାୟ ପ୍ରତିଷ୍ଠା ପାଇଁ ଦିନରାତି କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ସେ ବାର୍ତ୍ତାଳାପରେ କହିଛନ୍ତି ଯେ ବାବା ରାମଦେବ କିମ୍ବା ଆଚାର୍ଯ୍ୟ ବାଲକ୍ରିଷ୍ଣା ଲକ୍ଷ ଲକ୍ଷ କୋଟି ଟଙ୍କା ମୂଲ୍ୟର ପତଞ୍ଜଳି ସାମ୍ରାଜ୍ୟର ପ୍ରକୃତ ମାଲିକ ନୁହନ୍ତି। ହରିଦ୍ୱାରରେ ଅବସ୍ଥିତ ପତଞ୍ଜଳି ଯୋଗୀ ପୀଠରେ ସାଇକେଲ ଚଲାଇବା ବେଳେ ବାବା ରାମଦେବ ପତଞ୍ଜଳିର ମାଲିକାନା ଅଧିକାରକୁ ନେଇ ସମ୍ପୂର୍ଣ୍ଣ ପରିସ୍ଥିତି ସ୍ପଷ୍ଟ କରିଥିଲେ। ଯୋଗଗୁରୁ କହିଛନ୍ତି ଯେ ଏହି କମ୍ପାନୀର ପ୍ରକୃତ ମାଲିକ ହେଉଛି ସମଗ୍ର ଦେଶ ଏବଂ ଦେଶର ଲୋକ। ସେ କହିଛନ୍ତି ଯେ ପତଞ୍ଜଳିର ସମଗ୍ର ସାମ୍ରାଜ୍ୟ ଦେଶ ତଥା ଏହାର ଲୋକଙ୍କର ଅଟେ। ସେମାନେ ଏହାର ହିତାଧିକାରୀ ଏବଂ ଏହାର ପ୍ରକୃତ ମାଲିକ ମଧ୍ୟ। ଏହି ଭିଡିଓରେ ସେ କହିଛନ୍ତି ଯେ ଲକ୍ଷ ଲକ୍ଷ କୋଟି ମୂଲ୍ୟର ପତଞ୍ଜଳି ସାମ୍ରାଜ୍ୟ ଉପରେ ଲୋକଙ୍କ ମନ୍ଦ ଦୃଷ୍ଟି ରହିଛି। ଆମେ ଆଶ୍ଚର୍ଯ୍ୟ ହୋଇଛୁ ଯେ ଆମେ କିପରି ଏତେ ବଡ଼ ଅନୁଷ୍ଠାନ ପ୍ରତିଷ୍ଠା କଲୁ। ସେ କହିଛନ୍ତି ଯେ ପତଞ୍ଜଳି ଦେଶରେ 100ରୁ ଅଧିକ ବଡ଼ ଅନୁଷ୍ଠାନ ପ୍ରତିଷ୍ଠା କରିଛି। ଯୋଗକୁ ନୂତନ ଶୀର୍ଷକୁ ନେବା ତାଙ୍କର ଲକ୍ଷ୍ୟ। ପତଞ୍ଜଳିରେ ଦେଶର 1 ଲକ୍ଷରୁ ଅଧିକ ସ୍ଥାନରେ ଯୋଗ ଶିକ୍ଷକ ଅଛନ୍ତି। 10 ଲକ୍ଷରୁ ଅଧିକ ଲୋକଙ୍କୁ ତାଲିମ ଦିଆଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସ୍ୱାସ୍ଥ୍ୟ, ଶିକ୍ଷା, ଗରିବଙ୍କ ଉନ୍ନତି, ପ୍ରକୃତି, ଦାନ ଇତ୍ୟାଦି କାର୍ଯ୍ୟରେ ଆମେ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଛୁ। 200 କୋଟି ଟଙ୍କା ହେଉଛି ଚାଲୁଥିବା ମୂଲ୍ୟ। ଯୋଗ ଏବଂ ଆର୍ଯ୍ୟବେଦଙ୍କର ଏହି ଯାତ୍ରା ଏହିପରି ବୃଦ୍ଧି ପାଇବ ବୋଲି ସେ ଆଶା କରିଛନ୍ତି। ବାବା ରାମଦେବ ଏବଂ ଆଚାର୍ଯ୍ୟ ବାଲକ୍ରିଷ୍ଣା 1995ରେ ପତଞ୍ଜଳିକୁ ଏକ କମ୍ପାନୀ ଭାବରେ ପଞ୍ଜୀକୃତ କରିଥିଲେ। କମ୍ପାନୀ ପଞ୍ଜୀକରଣ ପାଇଁ ସେମାନଙ୍କ ପାଖରେ ଟଙ୍କା ମଧ୍ୟ ନଥିଲା, ଯେଉଁଥିପାଇଁ 13,000 ଟଙ୍କା ଆବଶ୍ୟକ ଥିବାବେଳେ ଉଭୟଙ୍କ ପାଖରେ ମାତ୍ର 3500 ଟଙ୍କା ରହିଥିଲା। ସେ ସାଙ୍ଗମାନଙ୍କଠାରୁ ଋଣ ନେଇ ପଞ୍ଜୀକରଣ ରାଶି ପ୍ରଦାନ କରିଥିଲେ। ଗୋଷ୍ଠୀ ଅଧୀନରେ ପ୍ରାୟ 34ଟି କମ୍ପାନୀ ଏବଂ ତିନୋଟି ଟ୍ରଷ୍ଟ ରହିଛି। ପତଞ୍ଜଳି ପ୍ରସାଧନ ସାମଗ୍ରୀ, ଆୟୁର୍ବେଦିକ ଔଷଧ, ବ୍ୟକ୍ତିଗତ ଯତ୍ନ ଏବଂ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରେ। ବାବା ରାମଦେବ ପତଞ୍ଜଳିର ଚେହେରା। 2016ରେ ଭାରତରେ ଦ୍ରୁତତମ ବୃଦ୍ଧି ପାଉଥିବା ଏଫ୍ଏମ୍ସିଜି କମ୍ପାନୀଗୁଡ଼ିକ ମଧ୍ୟରୁ ପତଞ୍ଜଳି ଅନ୍ୟତମ। 2020 ମସିହାରେ ଏହାର ମୂଲ୍ୟ ପ୍ରାୟ 3000 କୋଟି ଟଙ୍କା ସହିତ ସମାନ ରହିଥିଲା।